ବେଧଡ଼କ ଏବଂ ବେଆଇନ ଭାବରେ ବଙ୍ଗ ଯାଉଛି ଓଡ଼ିଶା ବାଲି। ଆଉ ଏ ସୂଚନା ମିଳିବା ପରେ ବାଲି ପରିବହନ କରୁଥିବା ହାଇୱା ଉପରେ ଜଳେଶ୍ୱର ତହସିଲ ଏବଂ ପୋଲିସ ପକ୍ଷରୁ ଅତର୍କିତ ଭାବରେ ମିଳିତ ଚଢ଼ାଉ କରାଯାଇଛି। 80ରୁ ଅଧିକ ବାଲି ବୋଝେଇ ହାଇୱା ଜବତ ହୋଇଥିବା ବେଳେ ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି କିଭଳି ବଙ୍ଗକୁ ଚାଲିଥିଲା ବେଆଇନ ବାଲି ଚାଲାଣ? ଏହା ପ୍ରଶାସନର ଅଜାଣତରେ ଚାଲିଥିଲା ନା ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ଚାଲିଥିଲା? ଆସନ୍ତୁ ଦେଖିବା ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ। ବାଲେଶ୍ୱରରେ ମାତିଛନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖାକୁ ବିଦାରି ପଶ୍ଚିମବଙ୍ଗ ପଠାଉଛନ୍ତି କୋଟି କୋଟି ଟଙ୍କାର ବେଆଇନ ବାଲି। ମାସ ମାସ ଧରି ବେଧଡ଼କ ଭାବେ ଏହି ସୀମାପାର ବେପାର ଚାଲିଥିବା ବେଳେ ପ୍ରଶାସନ ସାଜିଥିଲା ନୀରବ ଦ୍ରଷ୍ଟା। ଦେଖନ୍ତୁ ଏହି ଭିଜୁଆଲ, କେମିତି ଚାଲିଛି ସୁବର୍ଣ୍ଣରେଖାରୁ ବାଲିଛଣା। ମେସିନ୍ ଲଗାଇ ନଈପଠା ଖାଲି କରିସାରିଲେଣି ମାଫିଆ। ଆଉ ଏମିତି କୁଆଡ଼େ ଘଟୁଥିଲା ସମସ୍ତଙ୍କ ଜାଣତରେ, କିନ୍ତୁ ଆଜି ବଦଳିଛି ଚିତ୍ର। ଗତକାଲି ଜଳେଶ୍ୱର ଆଇଆଇସି ବଦଳି ହେବା ପରେ ଆକ୍ସନ ମୋଡକୁ ଆସିଥିଲେ ଜଳେଶ୍ୱର ତହସିଲଦାର। ହଠାତ୍ ଏନ୍ଏଚ୍ରେ ଚଢ଼ାଉ କରି ବଙ୍ଗକୁ ବାଲି ଚାଲାଣ ହେଉଥିବା ହାଇୱାକୁ ଅଟକାଇଥିଲେ। ଆଉ ଧାଡ଼ି ବାନ୍ଧି ପଛକୁ ପଛ ଆସୁଥିବା ଚୋରା ବାଲି ଟ୍ରକ୍ ଡ୍ରାଇଭରଙ୍କ ଜାଣିବାର ସୁଯୋଗ ବି ନଥିଲା। ଆଉ ସେହି ରାସ୍ତା ଉପରେ ଧରାପଡ଼ିଥିଲା ପାଖାପାଖି 100 ଟ୍ରକ୍। ଦେଖନ୍ତୁ ଏହି ଭିଜୁଆଲ, କେମିତି ଗୋଟିଏ ପରେ ଗୋଟିଏ ଟ୍ରକ୍ ତହସିଲଦାରଙ୍କ ଜାଲରେ ଧରାପଡ଼ିଛନ୍ତି। ଆଉ ଇଏ ହେଉଛି ସେହି ନାଲି କପଡ଼ା, ଯେଉଁଥିରେ ଗୋଟିଏ ପରେ ଗୋଟିଏ ଟ୍ରକ୍କୁ କରାଯାଉଛି ସିଲ୍। ଆଉ ଏହାପରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି ଗାଡ଼ି ଡ୍ରାଇଭର ଏବଂ ହେଲ୍ପର।
ଚୋରା ବାଲି ଗାଡ଼ି ଗୁଡ଼ିକ ସବୁ ଆସିକି ବିଭିନ୍ନ ଟାଙ୍କି, ହାଇୱେ ସାଇଡ଼୍ରେ କିଏ ଇଲିଗାଲ ପାର୍କିଂରେ ଅଛି, କିଏ ପାର୍କିଂ କରି ଡ୍ରାଇଭର ତାଲା ପକେଇକି ସବୁ ଫେରାର ହେଇଯାଇଛନ୍ତି। ତେଣୁ ଏ ସବୁ ଗାଡ଼ିର ମୁଁ ନମ୍ବର ନେଇକି ଯାଉଛି, ଆର୍ଟିଓଙ୍କୁ ଲେଟର୍ କରିବି। ଯେହେତୁ ଏ ବାଲିର କିଛି ଡକ୍ୟୁମେଣ୍ଟ ନାହିଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସୋର୍ସ ହେଲା ଜଳେଶ୍ୱରରେ କୌଣସି ବି ବାଲି ସୈରାତ ସୋର୍ସ ଓପନ୍ ନାହିଁ। ଆଉ ତେଣୁ ଏମାନେ ସବୁ ଯେଉଁ ଚୋରା ଚାଲାଣ କରି ବାଲି ଆଣିଛନ୍ତି, ତ ବର୍ତ୍ତମାନ ମାଇନିଂକୁ ଲେଟର୍ କରିବି ଆଉ ଆମର ଆର୍ଟିଓଙ୍କୁ ଲେଟର୍ କରିବି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ।
ତେବେ କାହିଁକି ମାଫିଆ ଏଠି ସକ୍ରିୟ? କୁହାଯାଉଛି ଓଡ଼ିଶାରେ ଯେଉଁ 1000 ଫୁଟ ବାଲି ବୋଝେଇ ହାଇୱା 30ରୁ 35 ହଜାର ଟଙ୍କା, ସେଇ ଗୋଟିଏ ଗାଡ଼ି ପଶ୍ଚିମବଙ୍ଗ ପହଞ୍ଚିବା ପରେ ଏହାର ରେଟ୍ ହୋଇଯାଏ 80,000ରୁ 1 ଲକ୍ଷ ଟଙ୍କା। ଏବଂ ପଶ୍ଚିମବଙ୍ଗରେ ଆବଶ୍ୟକତା ଅନୁସାରେ ବାଲି ମିଳୁନଥିବାରୁ ଓଡ଼ିଶା ସୀମା ଉପରେ ଆଖି ପକାଉଛନ୍ତି ବଙ୍ଗ ମାଫିଆ, ଯାହାର ସୁଯୋଗ ଉଠାଇ ସୁବର୍ଣ୍ଣରେଖା ଭଳି ବିଶାଳ ନଦୀ ପଠାରୁ ମେସିନ୍ ଲଗାଇ ବାଲି ଚୋରି କରିବାକୁ ସୂତ୍ରଧର ସାଜିଛନ୍ତି ସ୍ଥାନୀୟ ମାଫିଆ। ତେବେ ତହସିଲଦାର ଏବଂ ଜଳେଶ୍ୱର ପୋଲିସ ଅତର୍କିତ ଭାବରେ ଚଢ଼ାଉ କରି ଏସବୁ ବାଲି ବୋଝେଇ ହାଇୱାକୁ ଜବତ କରିବା ପରେ ଆରଟିଓ ଏବଂ ମାଇନ୍ସ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ବାଲେଶ୍ୱର ଆରଟିଓ ମଧ୍ୟ ପହଞ୍ଚି ଅନଲାଇନ ଜରିଆରେ ଚାଲାଣ କାଟୁଥିବା ଦେଖିବାକୁ ମିଳିଛି।
ଟାଙ୍କି ଭିତରେ ଯେଉଁ ଗାଡ଼ି ଅଛି ଆମେ ସବୁ ଗାଡ଼ି ଦେଖିବୁ, କେଉଁ ଗାଡ଼ି କେମିତି ମାନେ
ଆଧାରରେ ସାର୍ ଫାଇନ୍ ହେବ ସାର୍?
ଆମର ଡକ୍ୟୁମେଣ୍ଟ ଆଧାର ହେବ, ବାକି ଡିଏଲ୍ ଯେଉଁ ଗାଡ଼ି ଡ୍ରାଇଭର ନାହିଁ, ତାପରେ କାହିଁ ଛାଡ଼ିକି ଗଲା, ତା ଉପରେ କେଉଁ ଗାଡ଼ିର କ'ଣ ଯଦି ଲାପସେସ୍ ଥିବ କ'ଣ ଥିବ, ତାର ସେ ଅନୁସାରେ ଫାଇନ୍ ହେବ। ଆମେ କିଛି ନୁହେଁ, ଅଟୋମେଟିକ୍ ମେସିନ୍ କହିବ ଏତିକି ଗାଡ଼ି ଏତିକି ଫାଇନ୍ ହେବ।
କେବଳ ବାଲେଶ୍ୱର ନୁହେଁ, ଦକ୍ଷିଣ ଓଡ଼ିଶା ସୀମା ଦେଇ ରାୟଗଡ଼ା ଗଜପତିରୁ ମଧ୍ୟ ବେଧଡ଼କ ଭାବରେ ହେଉଛି ବାଲି ଚୋରା ଚାଲାଣ। ଏହା ସହିତ ପ୍ରତ୍ୟେକ ଦିନ ମାଟି, ମୋରମ, ମେଟାଲ ଏବଂ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।